ନମସ୍କାର, ମୁଁ ପ୍ରିୟବ୍ରତ ମିଶ୍ର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣମାନଙ୍କର ନିଜର ଚ୍ୟାନେଲ୍ ଉଲ୍ଟା ସୋଚକୁ। ଆଜି ଆମମାନେ କରେକ୍ଟ ଦ ଏରର, ଯେଉଁ ଗ୍ରାମାଟିକାଲ ଯେଉଁ ଏରର ଅଛି, ସେ ବିଷୟରେ ପଢ଼ିବା। 10 ଟୁ 15 ମାର୍କ ପଡ଼ୁଛି, ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ ମାର୍କସ୍। ସୋ ମୁଁ ଦୁଇଟା ଆକ୍ଟିଭିଟି କରିବି ପ୍ରାୟ। ୟା ପରେ ନେକ୍ସଟ ଟୁ ନେକ୍ସଟ ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ଆଣିବି, ଯେଉଁଥିରେ ଆପଣମାନେ କ'ଣ କରିବେ ନା ଏ କରେକ୍ଟ ଦ ଏରରକୁ କରିବେ। ଯେମିତି ଆମର ଆ ଭିତରେ ଅଛି, ମୁଁ କହିଥିଲି ଆଗରୁ ମଧ୍ୟ ଆମେ ଏଇଭଳିଆ ଭିଡ଼ିଓ କରିଥିଲେ, ଯେଉଁଥିରେ ଆମର +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ର ଯେଉଁ ଭ୍ୟାରିୟସ୍ ଟପିକ୍ ଅଛି ଗ୍ରାମାରର, ସେ ସବୁକୁ ଆମେ ମେ ବି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ହଉ, ମେ ବି ଆର୍ଟିକଲ୍ ଓମିସନ୍ ବା ଆର୍ଟିକଲ୍ ଆଡ଼୍ କରିବା ସେଥିପାଇଁ ହଉ, ମେ ବି ଭାୱେଲ୍ ହଉ, ମେ ବି କଣ୍ଡିସନାଲ୍ ହଉ, ପ୍ୟାସିଭ୍ ହଉ, ଏ ସବୁଥିର ଅଛି, ରାଇଟ୍? ସୋ ବିଳମ୍ବ କରିବା ନାହିଁ, ପ୍ରଥମେ ଯିବା ଆମର ଆୱାର ଫାଷ୍ଟ ଇଏ ଅଛି କ'ଣ ନା Prospero and his young daughter Miranda lived on a isolated island. See, Prospero and his young daughter, ଇଏ ହେଲେ ସବଜେକ୍ଟ, ଲିଭ୍ଡ ହେଲା ଭର୍ବ, ଠିକ୍ ଠାକ୍ ଅଛି। ଅନ୍ ଅ ଆଇସୋଲେଟେଡ୍, ଯଦି ଏଠି ଦେଖିବ ଆଇସୋଲେଟେଡ୍, ଆଇସୋଲେଟେଡ୍ରେ ଆପଣମାନଙ୍କର କ'ଣ ରହିବା ଉଚିତ ନା ଏଠି ଭାୱେଲ୍ ଠିକ୍ ସେ ଲାଗିନି। ଏଠି ହେବ କ'ଣ ନା ଆନ୍ ହେବ। କ'ଣ ହେବ ଏଠି ଆପଣଙ୍କର? An, on an isolated island, right? Now next ହେଉଛି Prospero was once the Duke of Milan but had been driving away from power by his wicked brother. ଥରେ ଦିନ ଥିଲା ସେ ଡ୍ୟୁକ୍ ଥିଲେ, ମେ ବି ତୁମେ କହିପାରିବ କିଙ୍ଗ ଥିଲେ, କିନ୍ତୁ କ'ଣ କରାଗଲା ତାଙ୍କୁ? ହାଡ୍ ବିନ୍, ଏଠି ଦେଖନ୍ତୁ, ଏଟା ହେଉଛି ଆପଣମାନେ ଦେଖିବେ ପ୍ୟାସିଭ୍ର ହାଡ୍ ବିନ୍, ଏଠି ହେବ ଡ୍ରାଇଭ୍, ଡ୍ରୋଭ୍, ଡ୍ରିଭେନ୍, ତାଙ୍କୁ ବିତାଡ଼ିତ କରିଦିଆଯାଇଥିଲା। ତ had been driven away from the power by his wicked brother, ତାଙ୍କ ନାଁ ଲେଖା ହେଇଛି Antonio. One day Antonio along with his friends, ଦେଇଛି, one day Antonio along with his friends were at sea in ship. ଏଠି ଦେଖ, ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ, ଆଣ୍ଟୋନିଓ ତାର ସାଙ୍ଗମାନଙ୍କ ସହିତ। ଆମେ ଏଠି ଆଣ୍ଟୋନିଓ ବିଷୟରେ କଥା ହେଉଛନ୍ତି, ତେଣୁ ଏଠି ଆଣ୍ଟୋନିଓ ପାଖରେ ୱେର୍ ନ ବସିକି କ'ଣ ଲାଗିବ ନା ୱାଜ୍ ହେବ। ୱାଜ୍ ଏଲଙ୍ଗ ୱିଥ୍ his, କେଉଁଠି ନା ଏଲଙ୍ଗ ୱିଥ୍ his friends, କେଉଁଠି ଥିଲା ନା ଯାହା ଆମେ ଦେଖୁଛନ୍ତି at sea in a ship, ଗୋଟେ ସିପ୍ରେ କ'ଣ କଲା ନା ଥିଲା, right? Next, Prospero raised a storm by the help of Ariel. ଦେଇଛି Prospero raised a storm by the help, ଏଠି ପ୍ରିପୋଜିସନ୍ ବାଇ ସବୁବେଳେ ମନେ ରଖନ୍ତୁ। ମୁଁ ଯେଉଁ ଯେଉଁ ଟର୍ମ ଏପର୍ଯ୍ୟନ୍ତ କହିଲିଣି, ଗୋଟେ ହେଲା ଭାୱେଲ୍ ବା ଆର୍ଟିକିଲ୍, ସେକେଣ୍ଡ ହେଲା ଏଠି ଆମେ ଲଗେଇଲେ କ'ଣ ନା ଡ୍ରିଭେନ୍ ହେଲା, ଏଠି ଆକ୍ଟିଭ୍ ପ୍ୟାସିଭ୍, ଏଠି ଆସିଲା subject verb agreement, was, were. Now ଏଠି ସବୁବେଳେ ଚେକ୍ କରୁଥିବେ ବାଇ। ବାଇ ମିନ୍ସ ଆପଣଙ୍କର କ'ଣ ନା ଆପଣଙ୍କର ବାଇ ମିନ୍ସ ଏଠି ଆପଣଙ୍କର ଦେଖିବାକୁ ପଡ଼ିବ ଆମର କ'ଣ ନା ଆର୍ଟିକିଲ୍ ଠିକ୍ ଅଛି ନା ନାହିଁ। ତାହେଲେ ଏଠି ବାଇ ନ ହେଇକି ଏଠି କ'ଣ ହେବ? ୱିଥ୍ the help, ତାଙ୍କ ସାଙ୍ଗର ହେଲ୍ପ। ୱିଥ୍ କ'ଣ ହେବ? With the help of Ariel. Ariel guided Antonio and his friends to safety. Ariel guide କଲା ଆଣ୍ଟୋନିଓ ଆଉ ତାର ସାଙ୍ଗମାନଙ୍କୁ ସେଫ୍ଟି। ଏଠି ଦେଖନ୍ତୁ, ଏରିଏଲ୍ ହେଲା ସିଙ୍ଗିଲ୍, ଏଠି ଇଏ ଅଛି, ଏଠି କୌଣସି ଭୁଲ ନାହିଁ, ରାଇଟ୍? ଦେଇଛି ହି ଲେଡ୍, କ'ଣ ଦେଇଛି ନା he led Ferdinand, Prince of Naples, to Prospero's cave. ସିଏ ଲିଡ୍ କଲା ନା ଲେଡ୍ କଲା? ଏଠି ପାଷ୍ଟ ହେବ। ତାହେଲେ ଏଠି ଆପଣ ଦେଖନ୍ତୁ, ହି ଏଠି କ'ଣ ହେବ ନା ହି ଏଠି ଲିଡ୍ ନୁ, ସେ ନେଲା, ଯେମିତି ହି ଗୋ, ହି ୱେଣ୍ଟ, ଏଠି କ'ଣ ହେବ? ହି ଲେଡ୍। କ'ଣ ହେବ? He led Ferdinand, Prince of Naples, to Prospero's cave, right? ଏବେ ନେକ୍ସଟ ଯିବା। When Ferdinand and Miranda met, both of them fell in love in first sight. ଏଠି ଏଗେନ୍ ଦେଖନ୍ତୁ, ଏଠି ଗୋଟେ ଯେତେବେଳେ ସେମାନେ ଭେଟିଲେ, ତାପରେ ଆସିଲା ଦେଇଛି କ'ଣ ନା ପ୍ରଥମ ଦେଖାରେ। କ'ଣ ଦେଇଛି ନା ପ୍ରଥମ ଦେଖାରେ ସେମାନଙ୍କର କ'ଣ ହେଇଗଲା? ଦେଇଛି ଭଲ ପାଇ ବସିଲେ। ପ୍ରଥମ ଦେଖାରେ ସେମାନେ କ'ଣ ହେଲେ ନା ଭଲ ପାଇ ବସିଲେ। ତାହେଲେ ଏଠି ଯଦି ଆମର ଚେକ୍ କରିବାର ଅଛି, ତାହେଲେ ଆମେ କ'ଣ କରିବା? ଏଇଠି ଏ ଦୁଇ ଜଣଙ୍କର ଏଠି ଦେଲା ମେଟ୍, ଏଠି ବୋଥ୍ ଅଫ୍ ଦେମ୍ ଫେଲ୍ ଅଛି, in love, in first sight, ଏତେ ସବୁ ଜିନିଷ ଅଛି। ତାହେଲେ ଆମେ ଏଠି କ'ଣ ଦେଖିବା, ସବୁ ଠିକ୍ ଅଛି କି ନାହିଁ? ମୋତେ ଏଇ ପର୍ଯ୍ୟନ୍ତ ଠିକ୍ ଲାଗୁଛି। ଏଇଠି ଯେଉଁ ଲାଷ୍ଟ ଅଛି ଇନ୍ ଫାଷ୍ଟ ସାଇଟ୍, ଏଇଟା ଚେଞ୍ଜ ହେଇକି କ'ଣ ହେବ? ଏଠି ଏଗେନ୍ ପ୍ରିପୋଜିସନ୍ ଆପଣଙ୍କର ହେଲା ଆଟ୍ ଫାଷ୍ଟ ସାଇଟ୍, ରାଇଟ୍? ତାପରେ ଆସିଲା Prospero thought that love too easily won may not last long. Prospero ଭାବିଲେ ଯେଉଁ ଲଭ୍ ଇଜିଲି ଓନ୍ କରି ହୁଏ ସେଇଟା that may not last long. ଏଠି ଯେଉଁ ମେ ଅଛି ଆପଣଙ୍କର ମୋଡାଲ, ମେ ହବ ମାଇଟ୍। କ'ଣ ହବ? Might. He muttered, if he will love my daughter, he will not disobey me. ଏଠି କଣ୍ଡିସନାଲ, କଣ୍ଡିସନାଲରେ କେତେ ପ୍ରକାର କଣ୍ଡିସନ ଆମର? ତିନି ପ୍ରକାର କହିଥିଲି, ଓପନ୍, ହାଇପରବୋଲ ବା ଆଉ ଗୋଟେ ଆସିଲା ଅନଫୁଲଫିଲ୍ଡ, ରାଇଟ୍? ହାଇପରବୋଲ ବା ଯାହା, sorry, hypothetical, I am sorry, hypothetical ବା ଅନରିଏଲ୍, ଆଉ ଗୋଟେ ହେଉଛି ଅନଫୁଲଫିଲ୍ଡ। If he will love, କେବେ ହେଲେ if କ୍ଲଜ୍ରେ will ଆସିବ ନାହିଁ। ତାହେଲେ ଏଇଟା ହେଉଛି ଗୋଟେ ଓପନ୍ କଣ୍ଡିସନ୍, will ଲାଗିବ ନାହିଁ। If he loves my daughter, he will not disobey me. ଏଠି କହିଥିଲି if clause ରହିବ ପ୍ରେଜେଣ୍ଟ ସିମ୍ପଲ୍, ମେନ୍ କ୍ଲଜ୍ ରହିବ will plus verb. ତାହେଲେ if he loves my daughter, he will not disobey me. Very good. He decided that he will put the lovers in test. ସେ ଡିସାଇଡ୍ କଲେ କ'ଣ କରିବେ ନା ସେ ଦୁଇ ଜଣ ଯେଉଁ ଲଭରଙ୍କୁ କ'ଣ କରିବେ, ଟେଷ୍ଟ କରିବେ। ତାହେଲେ ହି ଡିସାଇଡେଡ୍ that, ଏପର୍ଯ୍ୟନ୍ତ ଠିକ୍ ଅଛି। He decided that he will ନୁହଁ, ଏଠି ଡିସାଇଡେଡ୍ ଅଛି। ଆପଣମାନେ ଦେଖନ୍ତୁ, ଏଟା ହେଲା ଇନଡାଇରେକ୍ଟ ସ୍ପିଚ୍କୁ ଆସିଲା। ହି ଡିସାଇଡେଡ୍ that ହି, ଏଠି ଯେହେତୁ ଡିସାଇଡେଡ୍ ଅଛି, ଏଇଟା ୱିଲ୍ ବଦଳରେ କ'ଣ ହେବ? ଉଡ୍ ହେବ। କ'ଣ ହେବ? ଉଡ୍ ହେବ। He would put the lovers, ଏଠି ଦେଇଛି ଇନ୍ ଟେଷ୍ଟ ଏଗେନ୍, ଏଇଥିରେ ତ ମାର୍କ ମେନ୍। ଆଉ ଏଠି ହେଲା ଟୁ ଟେଷ୍ଟ। କ'ଣ ହେବ? To test. He made Ferdinand did a series of menial tasks to test the young prince resolve. ତାକୁ ମିନିଆଲ ଟାସ୍କ ସବୁ ମାନେ ଛୋଟ କାଟେଗୋରୀର କାମ ସବୁ କରିବା ପାଇଁ କହିଲେ। ତାହେଲେ ହି ମେଡ୍, ଦେଖନ୍ତୁ, he made me to do this, he made me to, so he made, ଏଠି ଡିଡ୍ଟା କ'ଣ ହେବ? ଡୁ ହେବ। Do a series of menial work to test. Okay, ଏ ଯାଏଁ ଗଲା। ତାପରେ ଆସିଲା ମିରାଣ୍ଡା ୱାଜ୍ ସ୍ୟାଡ୍, ମିରାଣ୍ଡା ଭାରି ଦୁଃଖିତ ହେଲା, to see Ferdinand to carry logs for her father. ତାର ବାପାଙ୍କ ପାଇଁ ସେ କ'ଣ କରୁଥିଲା? ଏଠି ଦେଖନ୍ତୁ, ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟରେ ଟୁ କ୍ୟାରି ନୁ, ଓନ୍ଲି କ୍ୟାରି। ଦେଖ, ଟୁ ପ୍ଲସ୍ ଭର୍ବ ନା ଖାଲି ଭର୍ବ ନା ଭର୍ବ ING, carry ହେବ, ଏଠି ଟୁଟା ହଟିଯିବ, right? They exchange vows to love for each other. ତାହେଲେ to love for each other ନାହିଁ, ଟୁ ଲଭ୍ ଇଚ୍ ଅଦର, ଦୁହେଁ ଦୁଇ ଜଣଙ୍କୁ ଭଲ ପାଇବେ। ଟୁ ଲଭ୍ ଇଚ୍ ଅଦର, ଏଠି ପ୍ରିପୋଜିସନଟା କଟିଯିବ, ରହିବ ନାହିଁ। Prospero secretly looked on with approval. ଏଠି କୌଣସି ଗଲତି ନାହିଁ, ରାଇଟ୍? ସୋ ଗୋଟେ ସରିଲା, ନେକ୍ସଟକୁ ଯିବା, ଆଉ ଗୋଟେ କରିବା। ପ୍ରତ୍ୟେକ କ୍ଲାସରେ ଦୁଇ ଦୁଇଟା କରିବା, right? Now, one night it was rain, cats and dogs. ସେଣ୍ଟେନ୍ସଟା ଆପଣଙ୍କୁ ଠିକ୍ ଲାଗୁଛି? It was rain ନା it was raining ହବ? One night it was raining. ଦେଇଛି, a scorpion crawled to our house and stung my mother. ଯଦି 10thରେ ପଢ଼ିଥିବେ ଆପଣମାନେ, ଗୋଟେ ମନେ ପଡ଼ୁଛି, ଗୋଟେ ପୋଏମ୍ ଥିବ ନାଇଟ୍ ଅଫ୍ the ସ୍କର୍ପିଅନ୍, ତାର ଏଟା ଷ୍ଟୋରି। ସୋ ଅ ସ୍କର୍ପିଅନ୍ ଏଠି ହେଲା ସବଜେକ୍ଟ, କ୍ରଲ୍ଡ ଟୁ, ଏଠି ଦେଖ ଏଇ ଯେଉଁ ଟୁ ଅଛି ଗୋଟେ ଘର ଭିତରକୁ, ତାହେଲେ ଏଠି ହେବ ଇନଟୁ। କ'ଣ ହେବ? Scorpion crawled into our house and stung my mother. She could not but Cried in pain. She could not but cry. ଯେହେତୁ could ଲାଗିଲା ଏଠି, cry in pain. I could go ନା I could went ହେଉଥିଲା, ତାହେଲେ cry in pain. Neighbors called to us. Called ପରେ ଟୁ ଲାଗିବ ନା ଲାଗିବନି? ଏଠି ଏଟା ହେଉଛି ଫ୍ରେଜାଲ ଭର୍ବ। ଆମକୁ ଭେଟିଲେ, କଲ୍ ଅନ୍, ଭେଟିବା ହେଲା କଲ୍ ଅନ୍, ତାହେଲେ ଏଠି called on us. They uttered the name of God 100 time to paralyze the evil one. ତାମାନେ ସେମାନେ ଭଗବାନଙ୍କ ନାଁ ନେଲେ 100, ଏ 100ଟା ତ 100 ଟାଇମ୍ସ ହେବ, because ଏଠି ପ୍ଲୁରାଲ, 100 ଟାଇମ୍ସ ଅ ଉଠିଯିବ। ସୋ ଏଠି ହେଲା they uttered the name of God 100 times to paralyze the evil one. ଯେଉଁ କହନ୍ତିନି ଗୁଣିଗାରେଡ଼ି କରନ୍ତି, ଯେଉଁ ଏଭିଲ୍ ଇଏଟା ସବୁ ଖରାପ ହେଇଯିବ ସେଥିପାଇଁ, right? They feared if the scorpion moved, the poison may move in mother's blood. Again ଦେଖନ୍ତୁ, ଏଠି ଗୋଟେ if clause, conditional sentence. If the scorpion moved, ତାହେଲେ if କ୍ଲଜ୍ଟା ଏଠି ଦେଲା କ'ଣ ନା if କ୍ଲଜ୍ଟା ଦେଲା ପାଷ୍ଟ ସିମ୍ପଲ୍। If କ୍ଲଜ୍ଟା କ'ଣ ଦେଲା ନା ପାଷ୍ଟ ସିମ୍ପଲ୍। ତାହେଲେ ମେନ୍ କ୍ଲଜ୍ କ'ଣ ହେବ? Would plus verb, right? They, ତାହେଲେ ଏଠି କ'ଣ ହେବ? If the scorpion move, the poison would ହଉ ବା ମେର ନେକ୍ସଟ ହେଲେ କ'ଣ, ଏଠି ମେ ଅଛି, ତାହେଲେ ମାଇଟ୍ ହେବ। ମେଟା ଥିଲେ ଏଠି କ'ଣ ହେବ? ମାଇଟ୍ ହେଇଯିବ, ରାଇଟ୍? ଯାହା ଅଛି ତାର ନେକ୍ସଟ ଫର୍ମକୁ ଆସିବ। ତାହେଲେ the might move in mother's blood. Again, they looked for the scorpion, they looked for the scorpion by candles. My dear friends, by candles ନା with candles? With candle ର ସହିତ, with candles and lantern, candle ଆଉ lantern ଧରି ଗଲେ। They cast giant shadow on the mud walls. They cast ନା they casted? They casted giant shadow on the mud walls. It was not founded. ଆରେ find ତ found, founded କେମିତି ହେବ? ତାହେଲେ it was not found. They quietly sat around my mother while she continued to groaning with pain. To ପରେ ଏଠି groan ହବ, continued to groan with pain. Father was applied? No. ବାପାଙ୍କୁ ଆପ୍ଲାଏ କରାଯାଉଥିଲା ନା ବାପା ଆପ୍ଲାଏ ଲଗାଉଥିଲେ? Father applied a mixture of powders and herbs on her bitten toe. Then he not only put a little paraffin on the toe and also lit it with a match to burn the poison away. ତାଙ୍କ ବାପା, ଆପଣ ଯଦି ଏଇଟା ପଢ଼ିଥିବେ ମନେ ଥିବ, ରାଇଟ୍? ତାହେଲେ ବାପା ଏଠି କ'ଣ କଲେ? ଆପ୍ଲାଏ କଲେ। ଦେଇଛି he not only on the toes. ଏଠି not only ଅଛି ମାନେ ଏଠି ବଟ୍ ଅଲସୋ ଆସିବ, ଆଣ୍ଡ ଅଲସୋ ଆସିବନି। Not only but also, both and, so ଏଠି not only but also, right? ତାପରେ ଭେରି ଗୁଡ୍। ନେକ୍ସଟ ଆସିଲା କ'ଣ? I said to mother, ମାଙ୍କୁ ପଚାରିଲି, how you feel? Question ଅଛି, ତାହେଲେ how do you feel? I said to mother. ଏଟା ଯଦି ଡାଇରେକ୍ଟ ସ୍ପିଚ୍ରେ ଅଛି ବୋଲି ଏମିତି ଲେଖା ହେଇଛି, ବୁଝିଲା? ତାହେଲେ how do you feel? Mother said, thank God the scorpion bite her and spared my children. ଏଠି ଦେଖ ଓଲଟା ହେବ। ମା କହିଲେ thank ଗଡ୍ ଦ ସ୍କର୍ପିଅନ୍, ଏଇଟା ଯେହେତୁ ଡାଇରେକ୍ଟ ସ୍ପିଚ୍ରେ ରଖାହେଇଛି, ତାହେଲେ ଏଠି ହର୍ କାହିଁ ହେବ? ଇନଡାଇରେକ୍ଟ ସ୍ପିଚ୍ ହେଲେ ହର୍ ହେବ। ତାହେଲେ ମୋତେ କାମୁଡ଼ିଲା, ମୋ ଛୁଆଙ୍କୁ କାମୁଡ଼ିଲା ନାହିଁ। Bite me and spared my children, right? Next, after 20 hours the pain subsides. No, 20 ଘଣ୍ଟା ପରେ ପେନ୍ଟି ସବସାଇଡ୍ ହେଲା, ତାମାନେ ସବସାଇଡେଡ୍, ଏସ୍ କଟିଯିବ, ରାଇଟ୍? ଏଟା ଯିବ ପାଷ୍ଟକୁ। My friend, Hope helpful ହେଇଥିବ। ଯଦି କେଉଁଠି ମୁଁ କ'ଣ ଛାଡ଼ି ଦେଇଛି, ଦୟାକରି ଜଣାଇବେ। ନେକ୍ସଟ କଣ୍ଟିନ୍ୟୁଅସଲି +2 ସେକେଣ୍ଡ ଇୟର ପିଲାଙ୍କ ପାଇଁ କ୍ଲାସ୍ ଚାଲିବ। ଯଦି ଆପଣମାନଙ୍କର କିଏ ଜୁନିୟର ଅଛନ୍ତି, ତାଙ୍କୁ ଆମର ଚ୍ୟାନେଲ୍ ମଧ୍ୟ ସେୟାର କରନ୍ତୁ। 10th ପିଲାଙ୍କ ପାଇଁ ଏକ ସିରିଜ୍ ଅଫ୍ କ୍ଲାସେସ୍ ଆସିବ, ଯେଉଁଟାକି ଆପଣମାନଙ୍କ ଟାଇମ୍ ଅଲଗା ରହିବ, ସେମାନଙ୍କ ଟାଇମ୍ ଅଲଗା ରହିବ। ବଟ୍ ଆପଣମାନେ ଯଦି ସେୟାର କରିବେ, କୌଣସି ପିଲା ଥିବ ଯିଏକି ଟ୍ୟୁସନ୍ ଯାଇପାରୁନଥିବ, ସୋ ସେମାନଙ୍କର ସାହାଯ୍ୟରେ ଆମେ ଆସିବା।
ଆଉ ଆପଣଙ୍କର ଛୋଟ ଛୋଟ ସାହାଯ୍ୟ କାଲି ଦରକାର ପଡ଼ିଲେ କୌଣସି ପିଲାର ଭବିଷ୍ୟତ ତିଆରି କରିପାରିବ। ଏଇଠି ଧନ୍ୟବାଦ ଦେଇ ରଖୁଛି ଆଜିର ଭିଡ଼ିଓ। ନେକ୍ସଟ କ୍ଲାସ୍କୁ ପୁଣି ଥରେ ଆସିବା ବହୁତ ଜଲ୍ଦି। Thank you very much, my dear friends. Thank you.